ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ତ ମୋଟ ପଦବୀ ଦେଖିବାକୁ ଗଲେ 441ଟି ରହିଛି। ତ ଏଇ ଯେଉଁ ପଦବୀଟି ଆସିବ, ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଇଟାକୁ କେଉଁମାନେ ଆବେଦନ କରିପାରିବେ, ଆର ସିଲାବସ୍ କ'ଣ ରହିଛି, ଡିଟେଲରେ ଆମେ ଦେଖିବା। ତ ଚାଲନ୍ତୁ, କ'ଣ ରହିଛି ଅଫିସିଆଲ ଅପଡ଼େଟ୍ ଆମେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Panchayat Raj and Drinking Water ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 13777। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି ଆଜିକାର, ଯେଉଁଟାକି 20/7/2022। ତ ଦେଖନ୍ତୁ, ଏ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି। ଦେଖନ୍ତୁ, ଶ୍ରୀ ନରୋତ୍ତମ ବେହେରା, OS SAG, Additional Secretary to Government, to ଦେଖନ୍ତୁ, the Secretary, Odisha Staff Selection Commission। ତ ଏ ଲେଟରଟା ଆମର OSSC ପାଖକୁ ପଠାଯାଇଛି। ତ ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ ହେଲା requisition for recruitment of 421 junior engineer in Panchayat Raj and Drinking Water Department as per detail enclosure। ତ ଆପଣମାନଙ୍କୁ ମୁଁ ଯେଉଁ ଲେଟରଟା ଦେଖାଉଛି, ଏଇଟା ହେଲା ଗୋଟେ ରିକ୍ୱେସନ୍ ଲେଟର, ଯେଉଁଟାକି OSSCକୁ ପଠାଯାଇଛି, ଯେଉଁଟାକି ଜୁନିୟର ଇଞ୍ଜିନିୟରର ଭ୍ୟାକେନ୍ସିଟା ବାହାର କରିବା ପାଇଁ। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟିଏ ନିଯୁକ୍ତି, ଯେଉଁଟାକି 421ଟି ଜୁନିୟର ଇଞ୍ଜିନିୟର ଭ୍ୟାକେନ୍ସି ଆସିବ। ତ ମୁଁ ଆପଣମାନଙ୍କୁ ଫାଷ୍ଟ 441 କହିଦେଇଛି, ତ ଟୋଟାଲ ପୋଷ୍ଟ ଆପଣଙ୍କର 421ଟି ଆସିବ। ତ ଚାଲନ୍ତୁ, ଡିଟେଲରେ ଆଉ କ'ଣ ରହିଛି ଆମେ ଦେଖିବା। ତ ଦେଖନ୍ତୁ, ନେମ୍ ଅଫ୍ the post ହେଲା ଯେଉଁଟାକି junior engineer। Number of vacancy ହେଲା ଆପଣଙ୍କ ଯେଉଁଟାକି ମୁଁ ଅଲରେଡ଼ି କହିଛି 421। ତ ପେ ବ୍ୟାଣ୍ଡ ମାନେ ଆର ଗ୍ରେଡ୍ ପେ ଦେଖନ୍ତୁ ଆଉ ଆର ସାଲେରୀ କ'ଣ ରହିଛି, 9300 ଟୁ 34,800। ଗ୍ରେଡ୍ ପେ ହେଲା ଆପଣଙ୍କର ଏଇଟା 4200 ରହିବ। ତ ଦେଖନ୍ତୁ, ଡିଟେଲ୍ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବାକୁ ଗଲେ SC ପାଇଁ ରହିଛି 11ଟି, ଯେଉଁଟାକି ସେଥିମଧ୍ୟରୁ ଓମେନ୍ ପାଇଁ ଚାରୋଟି। ST ପାଇଁ ରହିଛି 119ଟି, ସେଥିମଧ୍ୟରୁ ଓମେନ୍ ପାଇଁ 40ଟି, SEBC ପାଇଁ କିଛି ନାହିଁ, ଜେନେରାଲ ପାଇଁ ଅଛି 291ଟି। ତ ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର 421ଟି। ତ 421ରୁ 141ଟି ହେଲା ଓମେନ୍ମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଏଇଠି ଏଜ୍ ଲିମିଟଟା କ'ଣ ରଖାଯାଇଛି? ମିନିମମ୍ ହେଲା 21 ବର୍ଷ, ମ୍ୟାକ୍ସିମମ୍ ରଖାଯାଇଛି ଆପଣଙ୍କର 38 ବର୍ଷ। ତ ଦେଖନ୍ତୁ, ଆର କଣ୍ଟ୍ରାଚୁଆଲ ସମୟରେ ଆପଣମାନଙ୍କୁ କେତେ ଟଙ୍କା ସାଲେରୀ ମିଳିବ, ଏଇଠି ଡାଇରେକ୍ଟ ଲେଖାଯାଇଛି। ତ ଦେଖନ୍ତୁ, 25,300 ଫର୍ ଫାର୍ଷ୍ଟ ଇୟର୍। ତ ଆପଣମାନେ ଯେତେବେଳେ ଜଏନ୍ ହେବେ, ଫାଷ୍ଟ ବର୍ଷ ପାଇଁ ଆପଣମାନଙ୍କୁ 25,300 ଟଙ୍କା ଦରମା ମିଳିବ। ତ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁଟାକି ଏଜ୍ଟା ଆପଣଙ୍କର କେଉଁ ଇୟର୍କୁ ଧରାଯିବ। ତ ଦେଖନ୍ତୁ, ଏଇଠି ଦିଆଯାଇଛି, the minimum age for the post is 21 year and maximum age is 30 year as on 1/1/2022। ମାନେ ଆପଣଙ୍କର ଏଜ୍ ଲିମିଟଟା 1/1/2022କୁ ଧରାଯିବ। ତ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଏହାର କ'ଣ ରହିବ? ତ ଯେଉଁମାନେ ସିଭିଲରେ ଡିପ୍ଲୋମା କରିଛନ୍ତି, ସେଇମାନେ ଏ ପଦବୀଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଏ PDFରେ ମୁଁ ଆପଣମାନଙ୍କୁ ଦେଇଦେଲି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଯଦି ଏ PDFଟା ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ପ୍ରସାଦ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଆପଣମାନଙ୍କୁ ଏ PDFଟା ପ୍ରୋଭାଇଡ଼ କରାଯିବ, ଆପଣମାନେ ଡିଟେଲରେ ପଢ଼ିପାରିବେ। ତ ଆପଣମାନେ ଏବେଠାରୁ ଲାଗି ପଡ଼ନ୍ତୁ, ଯେଉଁଟାକି ଅପକମିଂ ଭ୍ୟାକେନ୍ସି ରହିବ ଜୁନିୟର ଇଞ୍ଜିନିୟର ସିଭିଲର 421ଟି OSSC ତରଫରୁ। ତ thank you.